ଉଦରୀ ରୋଗ ବୈଦ୍ୟଶାସ୍ତ୍ରରେ ପ୍ରମାଣ ଅଛି। ଉଦରୀ ରୋଗ ମାନେ ଅଧିକାଂଶ ସମୟ ପେଟ ଫୁଲିଯିବା, ଗ୍ୟାସ୍ ଜନିତ ଅସୁବିଧା ହେବା, କିଛି ଯଦି ହୁଏ ମନେ ରଖିବେ, ଉଦରୀ ରୋଗରେ ପାଚିଲା ଆମ୍ବ, ଆମ୍ବ ଋତୁ ସମୟରେ ଯେଉଁମାନଙ୍କର ଉଦରୀ ରୋଗ ଥାଏ ସେମାନେ ପାଚିଲା ଆମ୍ବ ଖାଇବା ଜରୁରୀ। ପାଚିଲା ଆମ୍ବ ଖାଇଲେ ଉଦରୀ ରୋଗ କମିଥାଏ। ଏବଂ ଅର୍ଶ ରୋଗ, କିଛି ଲୋକଙ୍କର ଅର୍ଶ ହୁଏ ଆଜ୍ଞା, ବହୁତ କଷ୍ଟ ପାଆନ୍ତି। ଅର୍ଶ ରୋଗ ପାଇଁ ସବୁଠୁ ବଡ଼ ଔଷଧି ବୈଦ୍ୟଶାସ୍ତ୍ର ଅନୁସାରେ ଡିମ୍ବିରି। ଡିମ୍ବିରି ଯଦି ଖାଇବେ ଆଜ୍ଞା, ତାହେଲେ ଅର୍ଶ ରୋଗରୁ ଉପଶମ ମିଳିଥାଏ। କିନ୍ତୁ ଅର୍ଶ ରୋଗ ସମ୍ପୂର୍ଣ୍ଣ ଭଲ ହୋଇନଥାଏ। ଆମେ ପର ଅଧ୍ୟାୟରେ, ଆଗାମୀ କୌଣସି ଅଧ୍ୟାୟରେ ଆଲୋଚନା କରିବୁ ଅର୍ଶ ରୋଗ ପାଇଁ ଔଷଧ କ'ଣ। କିନ୍ତୁ ଅର୍ଶ ଯଦି କଷ୍ଟ ଦେଉଥାଏ, ଯଦି ଡିମ୍ବିରି ଆପଣ ଖାଆନ୍ତି ତାହେଲେ ସେ କଷ୍ଟ ଆପଣ ପାଇବେନି, କଷ୍ଟରୁ ଉପଶମ ମିଳିବ। ଉଦରୀ ରୋଗ ପାଇଁ ପାଚିଲା ଆମ୍ବ, ଅର୍ଶ ପାଇଁ ଡିମ୍ବିରି ଫଳ ଅମୃତ ତୁଲ୍ୟ ହେଇଥାଏ। ଆକୁ ବୈଦ୍ୟଶାସ୍ତ୍ର ପ୍ରମାଣ କରିଛି, ମାନିଲେ ମଙ୍ଗଳ ହେବ।